ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା, ଗଇଁଠା ପିଠା। ଏହା ବହୁତ ଟେଷ୍ଟି ହେଇଥାଏ, ଦେହ ପାଇଁ ବହୁତ ହେଲ୍ଦି ଆଉ ବନେଇବା ବି ବହୁତ ସହଜ। କିନ୍ତୁ ବେଳେବେଳେ ଏଇ ପିଠା ବହୁତ ଟାଣ ହେଇଯାଇଥାଏ। ଆମେ ଆଜି ଯେଉଁ ଉପାୟରେ ଆକୁ ବନେଇବା, ଆପଣ ଦେଖିବେ ଛେନା ଭଳିଆ ଏଇଟା ପୁରା ନରମ ରହିବ, ପାଟିରେ ପକଉ ପକଉ ମିଳିଯିବ। ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଆମେ ଏହି ଗଇଁଠା ପିଠାକୁ ଆଜି ପ୍ରସ୍ତୁତ କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଗଇଁଠା ପିଠାକୁ ଆସୁଥିବା ଆମ ବଉଳ ଅମାବାସ୍ୟାରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଭଗବାନ ପାଖରେ ଅର୍ପଣ କରନ୍ତୁ। ଏ ଗଇଁଠା ପିଠା ଆମର ବଉଳ ଅମାବାସ୍ୟାରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁରୀ ଶ୍ରୀମନ୍ଦିରରେ ଠାକୁରଙ୍କୁ ଭୋଗ ଲାଗି ହେଇଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ରସଗୋଲା ପରି ନରମ ତୁଲତୁଲିଆ ଗଇଁଠା ପିଠା, ସବୁ ଟିପ୍ସ ଟ୍ରିକ୍ସ ସହିତ।
ଗଇଁଠା ପିଠା ଆମେ ଚାଉଳକୁ ନ ବାଟିକି କରିବା ଚାଉଳ ଚୁନାରେ। ସେଥିପାଇଁ ପ୍ରଥମେ ଏଠି ଗୋଟେ ଗିନାରେ ମୁଁ ଗୋଟେ ଗିନା ନେଇଛି ଚାଉଳ ଚୁନା। ଆପଣମାନେ ଯେଉଁ ବି ମାପ ନେଇପାରନ୍ତି, ସେ ଗୋଟେ ମାପ ରଖିଥିବେ, ସେଇଥିରେ ସବୁ ମେଜରମେଣ୍ଟ କରି ପକାଇବେ, ତାହେଲେ ଏକଦମ ପରଫେକ୍ଟ ଭାବରେ ଆମର ପିଠା ପ୍ରସ୍ତୁତ ହେବ। ଠିକ୍ ଅଛି, ପ୍ରଥମେ ଗୋଟେ ଗିନା ମୁଁ ନେଲି ଚାଉଳ ଚୁନା। ଏବେ ଦେଖନ୍ତୁ, ଏ ଯେଉଁ ଗିନାରେ ମାପିକି ଆମେ ନେଇଛେ ଚାଉଳ ଚୁନା, ସେଥିରେ ଆଗେ ଅଧ ଗିନା ପାଣି ଦେଇକିରି ଆମେ ଆଗ ପ୍ରଥମେ ଆର ଗୋଟେ ସ୍ମୁଥ୍ ବ୍ୟାଟରଟା ପ୍ରସ୍ତୁତ କରିନେବା। ଏକଦମ ସ୍ମୁଥଲି ଆକୁ ପ୍ରସ୍ତୁତ କରିନେବା, ତାକି ଆମର ପିଠା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆଗ ଏହାର ବ୍ୟାଟରଟା ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ପୁରା ଗୋଟେ ଗିନା ଆମର ପାଣି ଏଥିରେ ଲାଗିଲା। ଠିକ୍ ଅଛି, ପୁରା ସ୍ମୁଥ୍ ଆମେ ଏ ବ୍ୟାଟରଟିକୁ ଏଭଳି ଭାବରେ ଏକଦମ ଚିକଣ ବ୍ୟାଟରଟା ଆମେ ପ୍ରସ୍ତୁତ କରିନେବା। ସ୍ମୁଥ୍, କୌଣସି ପ୍ରକାର ଏଥିରେ ରହିବନି, ଲମ୍ସ ରହିବନି। ଦେଖନ୍ତୁ, ପୁରା ସ୍ମୁଥଲି ଆମେ ୟାକୁ ପ୍ରସ୍ତୁତ କରିନେବେ। ଆପଣ କଞ୍ଚା କ୍ଷୀର ନେଇକି ମଧ୍ୟ ଫୁଟେଇ ପାରନ୍ତି। ଆମେ 1 ଲିଟର କ୍ଷୀରକୁ ଦେଖନ୍ତୁ, ଏବେ ଆମେ ଜନ୍ତୁଣି ପାଇଁ ଯେଉଁ ଗିନାରେ ମାପିକି ଚାଉଳ ଚୁନା ନେଇଛେ, ସେଇ ଗିନାରେ ମାପିକି ଗୋଟେ ଗିନା ଏଠି ଆମେ କ୍ଷୀର ଦେବେ। କ୍ଷୀର ବଦଳରେ ଆପଣ ପାଣି ମଧ୍ୟ ବ୍ୟବହାର କରିପାରନ୍ତି। ଦେଖନ୍ତୁ, କ୍ଷୀରରେ ମୁଁ 2 ଚାମଚ ଚିନି ମଧ୍ୟ ଏଥିରେ ମିଶାଇଲି। ଦେଖନ୍ତୁ, ଲୁଣ ଟିକେ ମଧ୍ୟ ଆମେ ଏଥିରେ ମିଶାଇଲେ। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ମୁଁ ଏଠି ନଡ଼ିଆ କୋରା ଦେଉଛି। ନଡ଼ିଆ କୋରା ଦେବା ଦ୍ୱାରା କ'ଣ ହେବ, ଆପଣ ଦେଖିବେ ପିଠାଟି ଆମର ଯେଉଁ ଗଇଁଠା ପିଠା ହେବ, ଏତେ ନରମ ହେବ। ଆପଣ ଥରେ ଦେଇକିରି ଦେଖନ୍ତୁ କେତେ ନରମ ହେଉଛି ଆମ ପିଠା। ଦେଖନ୍ତୁ, ବାସ୍ନା ପାଇଁ ଟିକେ ଗୁଜୁରାତି ଗୁଣ୍ଡ ବି ଦେଇଦେଲି। ଆପଣ ଚାହିଁଲେ ଗୋଟେ ଗୁଜୁରାତିକୁ ଛେଚିକି ବି ଟିକେ ପକେଇ ପାରନ୍ତି, ହେଲେ ପିଠାଟା ବି ବହୁତ ବଢ଼ିଆ ବାସ୍ନା ହେବ। ଠିକ୍ ଅଛି, ଏବେ ଆମର ଦେଖନ୍ତୁ ପିଠା ଏଇଟା ଆମର ଚିନି ମିଶିଗଲାଣି। ଏବେ ଆମେ ଯେଉଁ ଘୋଳକୁ ବନେଇକି ରଖିଥିଲେ, ତାକୁ ଗୋଟେ ହାତରେ ଦେବା ଆଉ ଆକୁ ଆମେ ଗୋଟେ ହାତରେ ଆମର ଦବା ଆଉ ଗୋଟେ ହାତରେ ତାକୁ ଘାଣ୍ଟୁଥିବା, ନହେଲେ ଆମର ସାଙ୍ଗେ ସାଙ୍ଗେ ସେ ପୁରାପୁରି ଆମର ବିଣ୍ଡା ପଡ଼ିଯିବ, ଲମ୍ସ ହେଇଯିବ। ତେଣୁ ଗୋଟେ ହାତରେ ଢାଳୁଥିବେ, ଗୋଟେ ହାତରେ ଘାଣ୍ଟୁଥିବେ। ସାଙ୍ଗେ ସାଙ୍ଗେ ଆମର ଇଏ ହେବ, ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବା। 2-4 ମିନିଟ୍ ଭିତରେ ଆମର ଇଏ ଦେଖନ୍ତୁ ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ଏଥିରେ ଟିକେ ଦେଶୀ ଘିଅ ଟିକେ ନାକୁ ମିଶାଇଦେବା। ଦେଖନ୍ତୁ କେତେ ଶୀଘ୍ର ଆମର ଆଞ୍ଚକୁ ଲୋ ମିଡ଼ିୟମ୍ ରଖିଥିବେ। ହାଇ କଲେ ତ ସାଙ୍ଗେ ସାଙ୍ଗେ ହେଇଯିବ, ସିଝିବନି। ଟିକେ ତାକୁ ଭଲ ଭାବରେ ଆମେ ଖଳି କରିନେବା। ଦେଖନ୍ତୁ ଆମର କେମିତି ହେଇ ଆସିଲାଣି, କେତେ ବଢ଼ିଆ ଭାବରେ ଏବେଠୁ କେତେ କ୍ରିମି ଦେଖାଯାଉଛି ଆମର ଇଏଟା ଜନ୍ତୁଣି। ଦେଖୁଛନ୍ତି, ଜନ୍ତୁଣି ବି ବଢ଼ିଆ ଭାବେ ଦେଖନ୍ତୁ କେତେ ଚିକଣ ଆମର ଜନ୍ତୁଣି ହେଇଗଲାଣି। ଜନ୍ତୁଣିଟା ଯେତେ ଚିକଣ ହେଇକି ହବ, ଆମ ପିଠା ସେତେ ବଢ଼ିଆ ରହିବ। ଏବେ ଦେଖନ୍ତୁ, ଆମର ଜନ୍ତୁଣି ପୁରାପୁରି ହେଇଗଲାଣି। କେମିତି ଜାଣିବେ ଜନ୍ତୁଣି ଆପଣଙ୍କର ହେଇଛି କି ନ ହେଇଛି ବୋଲି? ଦେଖନ୍ତୁ, ହାତରେ ମାରିକି ଯେତେବେଳେ ଆମେ ଦେଖିବା, ଦେଖନ୍ତୁ, ଜନ୍ତୁଣି ଯେତେବେଳେ ହାତରେ ଆମେ ମାରିକି ଦେଖୁଛେ, ହାତରେ ସାମାନ୍ୟ ବି ଲାଗୁନି। ତାମାନେ ଆମର ଜନ୍ତୁଣି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଠିକ୍ ଅଛି, ଏବେ ଜନ୍ତୁଣିକୁ ଆମେ ବନ୍ଦ କରିଦେବା ଆମ ଗ୍ୟାସ୍ ଫ୍ଲେମ୍କୁ ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା, ଯେମିତି ହାତରେ ଧରିହେବ। ତା ଭିତରେ ଆମେ ଆମର ଯେଉଁ କ୍ଷୀରଟାକୁ ପ୍ରସ୍ତୁତ କରିନେବା। ଠିକ୍ ଅଛି, ପୁରା ହେଇଗଲାଣି। ଆମେ ୟାକୁ ବନ୍ଦ କରିନେବା ଗ୍ୟାସ୍। ଘୋଡ଼େଇକି ରଖିନେବା ଆଉ ଘୋଡ଼େଇକି ରଖି ଟିକେ 2 ମିନିଟ୍ ଘୋଡ଼େଇକି ରଖିନେବା। ତାପରେ ଆମେ ୟାକୁ ଥଣ୍ଡା ହେବାକୁ ଦେବା। 2 ମିନିଟ୍ ଆମର ହେଇଗଲା ଆଉ ଆମର ଜନ୍ତୁଣି ବି ପୁରା ବଢ଼ିଆ ଭାବରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଛି, ଦେଖୁଛନ୍ତି ନା? ତ ଜାଣିଥିବେ ଆମ ପିଠା କେତେ ସଫ୍ଟ ହେଇକି, ଦେଖନ୍ତୁ ହାତରେ କିଛି ଲାଗୁନି। ପିଠା ଆମର ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଚାଲନ୍ତୁ ଆମେ ନେକ୍ସଟ। ଦେଖନ୍ତୁ, ମୁଁ ପ୍ୟାନରେ ଗୋଟେ ଚାମଚ ଏଠି ଦେଶୀ ଘିଅ ନେଲି। ଦେଖନ୍ତୁ, ଆମେ ଆମର ଗଇଁଠା ପିଠାର କ୍ଷୀରିରେ ପକାଇବା ପାଇଁ ଏଠି ନେଇଛେ, ପ୍ରଥମେ ନଡ଼ିଆ ଖଣ୍ଡ ନେଇଛେ, କିସମିସ୍ ଟିକେ, ବାଦାମ ଟିକେ ଆଉ କାଜୁ ଟିକେ। ଆପଣ କାଜୁ କିସମିସ୍ ନ ପକେଇଲେ ବି ଚଳିବ, କିନ୍ତୁ ନଡ଼ିଆ ଖଣ୍ଡ ନିଶ୍ଚିତ ଭାବେ ଟିକେ ପକେଇବେ, କାହିଁକିନା ନଡ଼ିଆ ଖଣ୍ଡଟା ସେ କ୍ଷୀରିରେ ଯେଉଁ ଆସେ ବହୁତ ବଢ଼ିଆ ଲାଗେ ଗଇଁଠା ପିଠା କ୍ଷୀରିରେ। ତ ଆପଣ ନିଶ୍ଚିତ ଭାବରେ ଟିକେ ନଡ଼ିଆ ଇଏ ପକେଇବେ, ନଡ଼ିଆ ଖଣ୍ଡ। ଏବେ ଆମେ ଆକୁ ଟିକେ ନେବୁ ଭାଜି ନେବା ପ୍ରଥମେ। ଦେଖନ୍ତୁ, ଆମର ସବୁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ବି ଭାଜି ହେଇଗଲାଣି। ଆମେ ୟାକୁ ଏବେ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ଆମର ଗୋଟେ ଗିନା ଚାଉଳ ଚୁନା ନେଇଛେ, ତା ପାଇଁ ଆମେ 1 ଲିଟର କ୍ଷୀର, ମୁଁ କ୍ଷୀରକୁ ସିଝେଇକି ରଖିଛି। ଦେଖନ୍ତୁ, ଏବେ ଆମେ ଆମର କ୍ଷୀରି କରିବା ପାଇଁ ଏଠି ମୁଁ ନେଇଛି 1 ଲିଟର କ୍ଷୀର ନେଇଛି, ଯେଉଁଟା ଫୁଟା କ୍ଷୀର ଅଛି। 1 ଲିଟର କ୍ଷୀରକୁ ଫୁଟେଇ ରଖିଥିଲେ, ତାକୁ ନେଇଯାଇଛି। ଆପଣ ଯଦି 1 ଲିଟର 4 କପ୍, ବଡ଼ କପ୍ରେ 4 କପ୍ କ୍ଷୀର ହେଲେ ବି ଆମର ହେବ ଜିନିଷ। ତ ତା ମାପଟା ହେଉଛି ଗୋଟେ କପ୍ ପାଇଁ 4 କପ୍ ଆପଣ କ୍ଷୀର ଦେବେ। ଏଠି ମୁଁ ଚାରି ଛଅଟା କେଶର ଧାଗା ନେଇଛି। ଆପଣଙ୍କର ଥିବ ଯଦି ପକେଇବେ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ଏଇଟା କେବଳ ତା ରଙ୍ଗ ଟିକେ ହେବ, ଭଲ ବାସ୍ନା ହେବ। ଆଉ ଏଇ ଯେଉଁ ଉଷୁମ କ୍ଷୀର ଆମର ଅଛି, ଉଷୁମ କ୍ଷୀରରେ ଆକୁ ଟିକେ ନାକୁ ଭିଜେଇକି ରଖିଦେବା। ଏଇଟା ଅପସନାଲ, ଆପଣଙ୍କ ପାଖରେ ଅଛି ଯଦି ପକେଇବେ, ନହେଲେ ବି କିଛି ଅସୁବିଧା ନାହିଁ। ବାସ୍, ଆକୁ ଟିକେ ହେବା ପାଇଁ ଦେବା। ବାସ୍ନା ପାଇଁ ଏଥିରେ ଆମେ 2ଟା ତେଜପତ୍ର ପକେଇ ନେଲେ। ଏବେ ଦେଖନ୍ତୁ, ଆମ ଜନ୍ତୁଣି ପୁରା ତ ଥଣ୍ଡା ହେଇନି, ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ଆମେ ୟାକୁ ଟିକେ ଆଉ ଗୋଟେ 2 ମିନିଟ୍ ଟିକେ ଚକଟି ନେବା, ପୁରା ନରମ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଛି। ଗୋଟେ ମିନିଟ୍ ଖାଲି ଟିକେ ନାକୁ ଇଏ କରିଦେବା। ଦେଖନ୍ତୁ, ଆମର ପୁରା ଚକଟା ବଢ଼ିଆ କରି ହେଇଯାଇଛି। ଏବେ ଆମେ ଛୋଟ ଛୋଟ ଗୁଳା ନେବା ଆଉ ଆମେ ଆମର ଗଇଁଠା ପିଠାକୁ ଗଢ଼ିବା ପ୍ରୋସେସକୁ ଯିବା। ଛୋଟ ଗୁଳା ନେଇ କେତେ ନରମ ହେଇଛି ଆମର, ଆପଣ କଲା ପରେ ଦେଖିବେ। ଏଇ ପ୍ରୋସେସ୍ ଆପଣ ଥରେ କରନ୍ତୁ, ଦେଖନ୍ତୁ କେତେ ନରମ ହେଇକିରି ଆମର ହେଉଛି। ଦେଖନ୍ତୁ, ପ୍ରଥମେ ଏମିତି ଛୋଟ ଗୁଳା ଗୋଟେ ନେଲେ, ତାକୁ ଏଭଳି ଭାବରେ ଗୋଲ କରିଦେବା, ତାକୁ ଏଭଳି ଲମ୍ବା କରିଦେବା। ଏଇଭଳି ଭାବରେ ଆଗ ପ୍ରଥମେ ଆମେ ଗଇଁଠା ପିଠା ଗୁଡ଼ିକୁ ଏଇଭଳି ଭାବରେ ଗଢ଼ି ନେବା। ଏଇଭଳି ଗୋଲ କରିଦେବେ, ତାପରେ ଏଇଭଳି। ଆଉ ଯଦି ଆପଣ ଏମିତି ଖାଲି ବି ସିମ୍ପଲ ଯଦି ଖାଲି ଗୋଲ ଗୋଲ ବି କରିବେ, ତେବେ ହବ। ଏତେ ସଫ୍ଟ ହେଇଛି, ଆପଣ ନ କଲେ ମାନେ ପୁରା ନରମ ହେଇଛି, ପୁରା ରସମଲେଇ ଭଳିଆ ଆମର ଏଇଟା ପାଟେ ପୋକ ପୋକ ମିଳିଯିବ, ଏତେ ନରମ ହେଇଛି। ଏଇ ପ୍ରୋସେସରେ ଗୋଟେ ଥର କରନ୍ତୁ, ଏଇ ଭାଗ ମାପ ବି ଦିଅନ୍ତୁ, ତାହେଲେ ଆପଣଙ୍କର ଏକଦମ ପରଫେକ୍ଟଲି ହବ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଏମିତି ବେଳେବେଳେ ଗଇଁଠା ପିଠା ପୁରା ଟାଣ ହେଇଯାଏ। ଆପଣ ଏଇ ପ୍ରୋସେସରେ ଥରେ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି ଆପଣଙ୍କର। ଆମର କ୍ଷୀର ବଢ଼ିଆକି ଫୁଟୁଛି। ଆମେ ଆମର ସବୁତକ ଗଇଁଠା ପିଠାକୁ ମଧ୍ୟ ଏଭଳି ଗଢ଼ି ନେଇଛେ। ଏବେ ଆମେ ଆମ କ୍ଷୀରରେ ଏସବୁକୁ ପକେଇବା, ଗୋଟେ ଗୋଟେ କରିକି ଆମେ ପକେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପକେଇବା। କ୍ଷୀର ଫୁଟୁଥିବ, ଆମେ ଆମର ସବୁତକ ଯେଉଁ ପ୍ରସ୍ତୁତ କରିକି ରଖିଛେ ଗଇଁଠା ପିଠାକୁ ସବୁ ଗୁଡ଼ିକ ଆମେ ଦେଇନେବା। ଏତେ ନରମ ହେଇଛି ପିଠା ଆମର, ଦେଖନ୍ତୁ, ପୁରା ମାନେ ରସଗୋଲା ଭଳିଆ ହେଇଛି। କରନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ଭାବରେ ଆପଣଙ୍କର ହେଉଛି। ଦେଖନ୍ତୁ, ଆମର ପିଠା ସବୁ ପଡ଼ିଛି। ଆମର ପିଠା ଗୁଡ଼ିକ ଯେତେବେଳେ ଉପରକୁ ଆସିଯିବ, ଆମେ ଜାଣିବା ଆମ ପିଠା ହେଇଗଲା ବୋଲି। ତ ସେତେବେଳେ ପର୍ଯ୍ୟନ୍ତ ଆମେ ୟାକୁ ଫୁଟିବାକୁ ଦେବା। 4-5 ମିନିଟ୍ ପରେ ସେ ପିଠା ଗୁଡ଼ିକ ଉପରକୁ ଆସିଯିବ, ତାପରେ ଆମେ ଜାଣିବା ପିଠା ସବୁ ହେଇଗଲା। ଏବେ ଦେଖନ୍ତୁ, ପିଠା ଆମର ଫୁଟିବାକୁ ଷ୍ଟାର୍ଟ କଲାଣି। ମିଡ଼ିୟମ୍ ଆଞ୍ଚରେ ରଖିକିରି ତାକୁ ହବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ସବୁ କେମିତି ଉପରକୁ ଉଠି ଆସିଲାଣି। ଏବେ ଆମେ ଏଥିରେ ବାକି ଜିନିଷ ସବୁ ପକାଇବା। କ୍ଷୀର ବି ବହଳିଆ, ଦେଖନ୍ତୁ କେତେ ଫୁଲିକି ବଡ଼ ବଡ଼ ବି ହେଇଗଲାଣି। ଆଉ ଆମର ଦେଖନ୍ତୁ, କ୍ଷୀର ବି ବହଳିଆ ହେଇଗଲାଣି। ଆମେ ଏଥିରେ ବାକି ଜିନିଷ ସବୁ ଆମର ପକେଇ ନେବା। ପ୍ରଥମେ ଏଥିରେ 4 ଚାମଚ ମୁଁ ଚିନି ପକାଉଛି। ଆପଣ ମିଠାଟା ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, କମ୍ ବେଶୀ ବି କରିପାରନ୍ତି। ମୁଁ 4 ଚାମଚ ଦେଉଛି, ଆପଣ ଦେଖିକିରି ଦେବେ। ସାମାନ୍ୟ ଲୁଣ ଏଥିରେ ଦେଇଦେଉଛି। ନଡ଼ିଆ କୋରାକୁ ମଧ୍ୟ ଏଥିରେ ଦେଉଛେ। ନଡ଼ିଆ କୋରା ତ ଜାଣିଛନ୍ତି, ଆମର ଏଥିରେ ନଡ଼ିଆ କୋରାଟା ନିହାତି ଦେବା ଦରକାର। ନଡ଼ିଆ କୋରା ଦେଲେ ହିଁ ଆମର ୟାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଠିକ୍ ଅଛି। ଦେଖନ୍ତୁ, ଆମେ ଯେଉଁ କେଶରକୁ ଭିଜେଇକି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବେ। ଏଇଟା ଆପଣ ଅପସନାଲ, ଏଇଟା ଦେଲେ ଭଲ କଲର୍, ବାସ୍ନାଟା ବି ବହୁତ ବଢ଼ିଆ ଆସେ। ଆପଣ ଦେଇପାରନ୍ତି, ନ ବି ଦେଇପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଥିବ ଦେବେ, ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଭାଜିକି ରଖିଥିଲେ ଯେଉଁ କାଜୁ, କିସମିସ, ନଡ଼ିଆ କୋରା ସବୁକୁ ୟା ଉପରେ ଆମେ ଦେଇନେଲେ। ଦେଖନ୍ତୁ, ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେଲେ। ଆଉ ଆମେ ୟାକୁ ଟିକେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ହିଁ ୟାର ପୁରାପୁରି ଆମେ ତାକୁ ଦେଖିବା କେତେ ବଢ଼ିଆ ଭାବରେ ସବୁ ସୋକ୍ କରିନେଇଛି। ତ ଆମର ଦେଖନ୍ତୁ, ବଲ୍ କେତେ ବଢ଼ିଆ ଭାବରେ ହେଇଛି। ଆମର ଗଇଁଠା ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ହେଇଯାଇଛି, ଫୁଲି ଯାଇଛି ପୁରାପୁରି। ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ଆଉ ଟିକେ ବହଳିଆ ହେଇଯିବ ଆମର। ଆମ ଗଇଁଠା ପିଠା ଗୁଡ଼ିକ କ୍ଷୀରକୁ ପୁରା ଆହୁରି ସୋକ୍ କରିନେବେ, ଆହୁରି ବହଳିଆ ହେଇଯିବ। ତାପରେ ଫ୍ଲେମ୍ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଟିକେ 5-10 ମିନିଟ୍ ସେ ଯାଉ ଭାରି, ତାପରେ ଆମେ ଦେଖିବେ। ଦେଖନ୍ତୁ, ଆମର ଗଇଁଠା ପିଠା, ଗଇଁଠା କ୍ଷୀରି ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ଆମର ହେଇଛି ଦେଖନ୍ତୁ। ଦେଖୁଛି ଆପଣଙ୍କୁ କେତେ ଆମର ନରମ ବି ହେଇଛି। ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ ଆମର ପିଠା କେତେ ନରମ ହେଇଛି। ପୁରା ରସଗୋଲା ଭଳିଆ ନରମ, ପାଟିରେ ପକେଇଲା ବେଳକୁ ହିଁ ମିଳିଯାଉଛି। ଦେଖନ୍ତୁ। ଆଉ ଆମର ଗଇଁଠା କ୍ଷୀରି ବି ପୁରା ଏକଦମ ପରଫେକ୍ଟ ଭାବରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଏତେ ନରମ ହେଇଛି, ପୁରା ମାନେ ରସଗୋଲା ଭଳିଆ ହିଁ ଇଏ ଆପଣଙ୍କର ନରମ ରହିବ ପୁରା। ଦେଖନ୍ତୁ, ଯେଉଁ ପିଠାଟାକୁ ଦେଖି କେତେ ନରମ, ଆପଣ ପୁରା ରସଗୋଲା। ନିଶ୍ଚିତ ଭାବରେ ଏ ପ୍ରୋସେସରେ ବନାନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କେତେ ବଢ଼ିଆ ରହୁଛି ଗଇଁଠା କ୍ଷୀରି ବା ଗଇଁଠା ପିଠା। ଏକଦମ ପରଫେକ୍ଟଲି ଆପଣ ଏଇ ଇଏରେ ଗୋଟେ ଥର ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ଗଇଁଠା ପିଠା ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଆମେ ପିଠାକୁ ମୁଁ କାଟିକି ବି ଦେଖାଉଛି ଆମର କେତେ ବଢ଼ିଆ। ଦେଖନ୍ତୁ, ପୁରା ଏତେ ସ୍ପଞ୍ଜି ହେଇଛି, ପକେଇଲା ମାନେ ଆମର କଟିଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ପାଟିରେ ରଖିଲା ବେଳକୁ ହିଁ ମିଳିଯାଉଥିବ ସେ। ଆଉ ଗୋଟେ ଗଇଁଠାକୁ ବି କାଟିକି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି ଆମର, କାଟିଦେଲା ମାନେ ସାଙ୍ଗେ ସାଙ୍ଗେ ସେ।
ଆପଣମାନେ ଦେଖିଲେ, ଆମେ ଏଇ ନରମ ପୁରା ଛେନା ଭଳିଆ ତୁଲତୁଲେ ହେଇଥିବା ଗଇଁଠା ପିଠାକୁ କିପରି ପ୍ରସ୍ତୁତ କରିନେଲେ। ଆପଣମାନେ ଏଇ ପ୍ରୋସେସରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।